କଟକ ଜିଲ୍ଲା ବାଙ୍କିରେ ଘଟିଛି ବଡ଼ ଅଘଟଣ। ଭାରସାମ୍ୟ ହରାଇ ବାଙ୍କି ଟାଉନସ୍ଥିତ ନୃସିଂହ ଛକ ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଜଣେ ସାଇକେଲ ଚାଳକର ମୃତ୍ୟୁ। ଯୁବକଙ୍କ ନାମ ଗଣେଶ୍ୱର ଦଳେଇ, ଘର 13 ନମ୍ବର ୱାର୍ଡ ରଣପୁର। ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ସେପଟେ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଡ୍ରାଇଭର। ସୂଚନା ଅନୁଯାୟୀ, ଏହି ଶ୍ରୀ ଲୋକନାଥ ନାମକ ଘରୋଇ ବସ୍ କଟକରୁ ଆସି ବାଙ୍କିରେ ପହଞ୍ଚି ବସ୍ଷ୍ଟାଣ୍ଡରେ ଗାଡ଼ି ରଖିବା ପୂର୍ବରୁ ଘଟିଥିଲା ଏଭଳି ଦୁର୍ଘଟଣା, ଯେଉଁଥିପାଇଁ ଯାଇଛି ଜଣକ ଅମୂଲ୍ୟ ଜୀବନ। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ମୃତ ଗଣେଶଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ଘଟଣାସ୍ଥଳରେ ଦେଖିବାକୁ ମିଳିଛି ଚାପା ଉତ୍ତେଜନା। ବାଙ୍କି ପୋଲିସ ସେଠାରେ ମୁତୟନ ରହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।